ସମ୍ବଲପୁର ସଦର ହସ୍ପିଟାଲରୁ ଛୁଆ ଚୋରି ଘଟଣାରେ ପୁଲିସକୁ ଏକ ଖିଅ ମିଳିଛି। ବରଗଡ଼ ଅଞ୍ଚଳର ଏକ ଦମ୍ପତିଙ୍କୁ ଆଣି ପଚରାଉଚରା କରୁଛି ପୁଲିସ। ଏ ଦମ୍ପତିଙ୍କ ପାଖରେ ଏକ ଶିଶୁ ମଧ୍ୟ ରହିଛି। ଜଣେ ନାରୀ ନେତ୍ରୀଙ୍କ ସୂଚନାକୁ ଭିତ୍ତି କରି ତଦନ୍ତ କରୁଛି ପୁଲିସ। ଗତ ମାର୍ଚ୍ଚ ମାସରେ ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତକକୁ ଚୋରି କରି ନିଆଯାଇଥିଲା। ଯୋଜବରା ଅଞ୍ଚଳରୁ ଆସିଥିବା ଦମ୍ପତିଙ୍କ ନବଜାତକ ଶିଶୁପୁତ୍ରକୁ ଡାକ୍ତରଖାନା ଭିତରୁ କିଏ ଚୋରି କରି ନେଇଥିଲା। ବର୍ତ୍ତମାନ ସମୟରେ ସନ୍ଦିଗ୍ଧଙ୍କୁ ଧରିବା ପରେ ପଚରାଉଚରା କରୁଛି ପୋଲିସ ଏବଂ ଆଶଙ୍କା କରୁଛି ଯେ ଏଇ ଛୁଆ ହିଁ ଚୋରି ହୋଇଥିବା ଛୁଆ ହେଇଥାଇପାରେ। ସମ୍ବଲପୁର ସଦର ହସ୍ପିଟାଲରୁ ଛୁଆ ଚୋରି ହୋଇଥିଲା। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏ କଥାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ମାସ ମାସ ଧରି ଚୋରି ଯାଇଥିବା ଛୁଆର ମା ହସ୍ପିଟାଲରେ ଅପେକ୍ଷା କରି ରହିଥିଲା ତାର ପୁଅକୁ ଫେରି ପାଇବା ପାଇଁ। ହେଲେ ବରଗଡ଼ ଅଞ୍ଚଳର ଏକ ଦମ୍ପତିଙ୍କୁ ବର୍ତ୍ତମାନ ସମୟରେ ଆଣି ପଚରାଉଚରା କରୁଛି ପୋଲିସ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କାହିଁକି ବରଗଡ଼ ଅଞ୍ଚଳର ଏ ଦମ୍ପତି ସନ୍ଦେହ ଘରକୁ ଆସିଛନ୍ତି ଏବଂ ସେମାନଙ୍କ ପାଖରେ ଥିବା ଶିଶୁପୁତ୍ର ଚୋରି ହେଇଥିବା ଶିଶୁପୁତ୍ର କି? ଏ ତମାମ ପ୍ରଶ୍ନ ଉପରୁ କେତେବେଳେ ଉତ୍ତର ମିଳିବ ଏବଂ କେତେବେଳେ ପରଦା ହଟିବ ବୋଲି କୁହାଯାଇପାରିବ?
ଦେଖନ୍ତୁ ସଂଗ୍ରାମ, ବିଜେପିର ଜଣେ ନାରୀ ନେତ୍ରୀ ଯିଏକି ଏଇ ଘଟଣା ଘଟିଲା ପରେ ପୁରା ଘଟଣାକୁ ନଜର ରଖିଥିଲା ଆଉ ସେ ବାରମ୍ବାର ପୁଲିସକୁ କୋଉ ସୁରାଗ ପାଇକି ସେ ସୁରାଗ ଦେଇ ଆସୁଥିଲେ ଯେ ବରଗଡ଼ ଅଞ୍ଚଳର ଜଣେ ଦମ୍ପତି ଗୋଟେ ଶିଶୁପୁତ୍ରକୁ କିଣିଥିବା ସୂଚନା ସେମାନେ ପାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ସହିତ ସେ ନିଜେ ମଧ୍ୟ ଗତକାଲି ରାତିରେ ସେ ଘରକୁ ଯାଇଥିଲେ ଆଉ ସେ ଘରେ ଚୋର କରୁଥିଲେ। ପରବର୍ତ୍ତୀ ଦମ୍ପତି ମାନେ ଯୋଉ ଏଫିଡେଭିଟ୍ ଦେଖେଇଥିଲେ, ଯୋଉ ତଥ୍ୟ ରଖିଥିଲେ, ପୁଲିସକୁ କୋଉଠି ନା କୋଉଠି ସନ୍ଦେହ ଲାଗିଛି। ତେଣୁ ପୁଲିସ ଦମ୍ପତିଙ୍କ ଆଉ ସେ ନବଜାତ ଶିଶୁକୁ ବର୍ତ୍ତମାନ ଆଣିକି ପଚରାଉଚରା କରୁଛି। ଅନ୍ୟପଟେ ସେଇ ନାରୀ ନେତ୍ରୀଙ୍କ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିବ ପୁଲିସ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପୁଲିସ କିଛି ମୁହଁ ଖୋଲୁନାହିଁ, ବର୍ତ୍ତମାନ ସବୁ ଖିଅକୁ ବର୍ତ୍ତମାନ ପୁଲିସ ଧରିବା ପାଇଁ ଚେଷ୍ଟା କରୁଛି। ନାରୀ ନେତ୍ରୀଙ୍କ ଅଭିଯୋଗ ଅନୁସାରେ ଜଣେ ମେଡିକାଲ କର୍ମଚାରୀ ଏଠି ସମ୍ପୃକ୍ତ ଅଛନ୍ତି, ଯିଏକି 35,000 ଟଙ୍କା ଶିଶୁପୁତ୍ରକୁ ବିକାଯାଇଛି। ତେଣୁ ପୁଲିସ ବର୍ତ୍ତମାନ ସେ ଦିଗ ଉପରେ ମଧ୍ୟ ଆରମ୍ଭ କରିଛି ତଦନ୍ତ। ଆଉ ଯାହା ସୂଚନା ରହୁଛି, ବର୍ତ୍ତମାନ ଯୋଉ ବର୍ଗରୁ ଯୋଉ ଦମ୍ପତି ଅଣାଯାଇଛି ପଚରାଉଚରା କରୁଛନ୍ତି, ତାଙ୍କର ଯୋଉ ଶଳା ଘର ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ନେଇକି ପଚରାଉଚରା କରାଯାଉଛି, ଯେହେତୁ ସେ ଦମ୍ପତି କହିଥିଲେ ଯେ ତାଙ୍କର ଶଳା ଶିଶୁପୁତ୍ରକୁ ଦେଇଛନ୍ତି। ତ ପୁଲିସ ବର୍ତ୍ତମାନ ଘଟଣାକୁ ପୁଣି ଥରେ ଖୋଲିବା ଆରମ୍ଭ କରିଛି ଆଉ ଆଶା କରାଯାଉଛି ଖୁବ୍ ଶୀଘ୍ର ଘଟଣାର ସମାଧାନ ହେବ। ଅନ୍ୟପଟେ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଯାହା ସୂଚନା ଥିଲା, ଯଦି ସେ କ୍ୟାମେରା ସାମ୍ନାରେ କିମ୍ବା ତାଙ୍କ ନାଁ ପ୍ରକାଶ କରିବା ପାଇଁ ମନା କରୁଛନ୍ତି, ଖୁବ୍ ଶୀଘ୍ର ଏଇ ଘଟଣା ଉପରେ ଡିଏନଏ ଟେଷ୍ଟ ମଧ୍ୟ କରାଯାଇପାରେ ଛୁଆମାନଙ୍କର ଆଉ ଦୁଇ ଦମ୍ପତିଙ୍କର। ତ ପୁଲିସ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାଂଶରେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି, ବୋଧେ ପୁଲିସର ସାମ୍ନାକୁ ସ୍ପଷ୍ଟ ହେବାକୁ ଲାଗୁଛି, ଯୋଉଠିକି ଡିଏନଏ ଟେଷ୍ଟ କଥା ଆସିଛି। ସଂଗ୍ରାମ।
କଥା ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଡିଏନଏ ଟେଷ୍ଟ କରାଯିବ, କିନ୍ତୁ ସନ୍ଦେହ କାହିଁକି ଆସୁଛି ଏବଂ ଯେଉଁ ମା ସିଏ ବି ଆସିଲେଣି କି ଯାହାର ଚୋରି ହେଉଥିଲା ଛୁଆଟି, ଶିଶୁପୁତ୍ରଟି ଦୀର୍ଘ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ସେ ମଧ୍ୟ ପଡ଼ି ରହିଥିଲେ, ବର୍ତ୍ତମାନ ସିଏ ମଧ୍ୟ ପୁତ୍ରକୁ ଦେଖିଲା ପରେ ଅନୁମାନ କରୁଛନ୍ତି କି ଆଶା କରୁଛନ୍ତି କି ଏଇ ପୁଅଟି ହିଁ ତାଙ୍କର ପୁଅ ହେଇଥାଇପାରେ ବୋଲି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଦେଖ ମାର୍ଚ୍ଚ 27 ତାରିଖର ଘଟଣା, ବର୍ତ୍ତମାନ ଦୀର୍ଘ ଦିନ ପରିବର୍ତ୍ତନ ହେଲାଣି। ନବଜାତଙ୍କର ପ୍ରତ୍ୟେକ ମାସରେ ବଡି ମୁହଁ ପରିବର୍ତ୍ତନ ଘଟିଥାଏ। ତେଣୁ ସେ ଯଦିଓ ମଧ୍ୟ ତାଙ୍କ ହୃଦୟ କହିବ, କିନ୍ତୁ ପୁଲିସ ଆଇନ ଯୋଉ ରହିଛି ସେ ଆଇନ ପ୍ରକ୍ରିୟାକୁ ପୁଲିସ ଆଗ ଦେଖିବ। ଆଇନର ପ୍ରକ୍ରିୟା ଅନୁସାରେ ଡିଏନଏ ଟେଷ୍ଟ କଲା ପରେ ସ୍ପଷ୍ଟ ହେଲା ପରେ ଯାଇକି ପୁଲିସ ହସ୍ତାନ୍ତର କରିବ। ଅନ୍ୟପଟେ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମେଡିକାଲରେ ଅଛନ୍ତି ଆଉ ମେଡିକାଲରେ ରହିକି ନିଜ ଶିଶୁପୁତ୍ରକୁ ଅପେକ୍ଷା କରୁଛନ୍ତି। ପୁଲିସକୁ କାହିଁକି ସନ୍ଦେହ ଆସିଲା, ଇଏ ହେଉଛି ଗୋଟେ ସବୁଠୁ ବଡ। ପୁଲିସକୁ ଏଇଥିପାଇଁ ସନ୍ଦେହ ଆସୁଛି, ଯାହା ଅନୁମାନ କରାଯାଉଛି ଯୋଉ ଦମ୍ପତିକୁ ଆଜି ପୁଲିସ ପଚରାଉଚରା କରୁଛି, ସେମାନେ ଗୋଟେ ଏଫିଡେଭିଟ୍ ଦେଖାଉଛନ୍ତି। ସରକାରୀ ନିୟମ ଅନୁସାରେ, ସରକାରୀ ନିୟମ ଯୋଉ ରହୁଛି ସେଇ ଏଫିଡେଭିଟ୍ ମାଧ୍ୟମରେ କୌଣସି ଶିଶୁପୁତ୍ରକୁ କେହି ଦିଅନ୍ତି ନାହିଁ। ଅନ୍ୟପଟେ ସାଧାରଣ ଗୋଟେ କଥା ଅଛି, ଯେତେବେଳେ ନିଜ ଶଳା ନିଜ ଭେଣେଇକୁ ଶିଶୁପୁତ୍ର ଦଉଛନ୍ତି, କଣ ଦରକାର ପଡିଲା ଶଳା ଏଫିଡେଭିଟ୍ କହୁଛନ୍ତି? ଇଏ ଗୋଟେ ହଉଛି ପୁଲିସ ପାଇଁ ସବୁଠୁ ଗୋଟେ ବଡ ପ୍ରଶ୍ନ ଆସୁଛି। ତ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ତ ଆଶା କରାଯାଇପାରେ, ଯାହା ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ଏସପି କହିଥିଲେ ପୁରା ଘଟଣା ସମାଧାନ ହେଲା ପରେ ଯାଇକି ଆମେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବୁ। ତ ପୁଲିସ ବର୍ତ୍ତମାନ
ବିଷ୍ଣୁ, ଦୁଇଟି କଥା ଆସୁଛି। ଯୋଉ ଘରେ ଗୋଟେ ଛୁଆଟିଏ ଆସିଲେ, ଜନ୍ମ ହେଲେ ସାହି ପଡ଼ିଶା ସମସ୍ତେ ଜାଣନ୍ତି। ଦୀର୍ଘ ଦିନରୁ ସେ ଗର୍ଭବତୀ ଥିଲାବେଳେ ମହିଳା ତାଙ୍କର ସାହି ପଡ଼ୋଶୀ ଜାଣିବାକୁ ପାଆନ୍ତି, ଅନ୍ୟ ମହିଳାମାନେ ଜାଣିଥାନ୍ତି, ଛୁଆ ଜନ୍ମ କଥା ଜାଣିଥାନ୍ତି। ଯେଉଁ ଦମ୍ପତିଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ତାଙ୍କୁ ଏବଂ ତାଙ୍କର ଯେଉଁ ଶାଳକ ଠାରୁ ସେ ପୁଅକୁ ଆଣିଛନ୍ତି ବୋଲି କହୁଛନ୍ତି, ତାଙ୍କୁ ତାଙ୍କ ସାହି ପଡ଼ିଶା ଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଯାକର କଥା ଯେହେତୁ ବର୍ତ୍ତମାନ ତ ସ୍ପଷ୍ଟ ମିଶୁନାହିଁ, ଶଳାଙ୍କ କଥା ଆଉ ଭେଣେଇର କଥା ସ୍ପଷ୍ଟ ମିଶୁନାହିଁ, ଯେ ଆମେ ତଦନ୍ତକାରୀ ଅଫିସରଙ୍କ ସହିତ କଥା ହଉଥିଲୁ। ତେଣୁ ପୁଲିସ ଅନ୍ୟ ଦିଗରେ ମଧ୍ୟ କରୁଛି। ପୁଲିସ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ ଛୁଆ ଏମାନେ ପାଳିଛନ୍ତି, କିନ୍ତୁ ଛୁଆ କାହାର ବର୍ତ୍ତମାନ ତ ପୁଲିସ ସ୍ପଷ୍ଟ କରୁନାହିଁ।
ଛୁଆକୁ ପାଇଥିବା କଥାକୁ ସ୍ପଷ୍ଟ କରୁଛି। ଅନ୍ୟପଟେ ତାଙ୍କ ଶଳାର ଛୁଆ କି ନାହିଁ ସେଥିପ୍ରତି ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଶଳା ଆଣିଥିବା କହିଛନ୍ତି ପୁଲିସ ବୋଲି ଯାହା ପୁଲିସ ସୂଚନା ଦଉଥିଲେ ଯେ ଶଳା ଆଣିଥିବାର କହୁଛନ୍ତି, କିନ୍ତୁ ବାସ୍ତବିକ ଜିନିଷ ହେଲା ଯେ ବର୍ତ୍ତମାନ ପୁଲିସ ସେଇ ଛୁଆର ଖିଅ ଖୋଜିବା ଆରମ୍ଭ କରିଛି। ବାସ୍ତବିକ ଏମାନେ କୋଉଠୁ ଛୁଆକୁ ନେଇକି ଆଣିକି ପାଳନ କରିଛନ୍ତି କିମ୍ବା ସଦର ମେଡିକାଲ ଶିଶୁ ଚୋରି ହେଇଥିବା ଛୁଆ ବାସ୍ତବିକ ଇଏ। କିନ୍ତୁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହୁଛି। ଘନ ଘନ ବିଭିନ୍ନ ଜାଗାରେ ଚଢଉ ଚାଲିଛି, ବିଭିନ୍ନ ଲୋକଙ୍କୁ ପଚରା ଉଚରା ଚାଲିଛି। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।